ହେଉଛି ଖ୍ରୀଷ୍ଟମାସ ଆଣ୍ଡ ଆଜି ଆମର ଗ୍ୟାଙ୍ଗଟକରେ ହେଉଛି ଲାଷ୍ଟ ଡେ। ଏବେ ଆମେ ଯିବୁ ନର୍ଥ ସିକିମ୍। ଲାଷ୍ଟ ବ୍ଲଗ୍ରେ ବି ଆପଣମାନଙ୍କୁ କହିଥିଲି, ବଟ୍ ଲାଷ୍ଟ ବ୍ଲଗ୍ଟା ଟିକେ ଲମ୍ବା ହେଇଗଲା because of story. Harbhajan ସିଂଙ୍କର ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ଆଉ ଏଇଠି ତ ନର୍ମାଲ ଟେମ୍ପରେଚର ଥିଲା, ଯେମିତିକି 12 ଡିଗ୍ରୀ ସେଲସିୟସ୍ ଏବେ ମର୍ଣ୍ଣିଂ ଟାଇମ୍ରେ ଅଛି। ରାତିରେ ଟିକେ କମ୍ ହେଇଯାଉଛି, ମାନେ 7-8 ଏମିତି ରହୁଥିଲା, ବଟ୍ ମର୍ଣ୍ଣିଂ ଟାଇମ୍ରେ 12 ଏବେ ଅଛି, ଆଉ ଟିକେ ଗଲେ 14-15 ଏମିତି ରହୁଥିଲା। ବଟ୍ ଆମେ ଆଜି ଯୋଉ ନର୍ଥ ସିକିମ୍ ଯିବୁ, ସେଇଠି ପୁରା ଥଣ୍ଡା, ପୁରା ସ୍ନୋଫଲ୍। କାଲି ଯୋଉ ଜାଗାକୁ ଯାଇଥିଲୁ ଯେମିତିକି ତାଠୁ ଅଧିକା ଆହୁରି। ତ ସେଇଠି ଏବେ ହୋଟେଲରେ ହବ, ସେଇଠି ଟେମ୍ପରେଚର ବହୁତ କମ୍ ଥିବ। ଯେମିତିକି କହିଲି ଲାଷ୍ଟ ବ୍ଲଗ୍ରେ, ମୁଁ ବରଫ ଜମା ବି ସହିପାରିଲିନି, ଦେହ ପୁରା ଖରାପ ହେଇଯାଇଥିଲା। କାଲି ଆମେ ରାତିରେ ଡିନର କରିବାକୁ ଗଲୁ ଯେତେବେଳେ, ବିଲିଭ୍ କରିବେନି, ମୁଁ ଘରୁ ଯେତେବେଳେ ବାହାରିକି ଗଲୁ ଡିନର କରିବା ପାଇଁ, ମୋର କିଛି ବି ହଉନଥିଲା। ମୁଁ ଆରାମସେ ଆସିକି ଫ୍ରେଶ୍ ହେଇକି ପୁଣି ଥରେ ରେଡି ହେଇକି ଗଲି। ଫାର୍ଷ୍ଟ ଆମେ ଏଇ ଲୋକାଲ ମାର୍କେଟକୁ ଗଲୁ କିଛିଟା ୱିଣ୍ଟର ସପିଂ କରିବା ପାଇଁ, ଘର ପାଇଁ ନେବା ପାଇଁ, ବଟ୍ ସେତେଟା କିଛି ମତେ ମିଳିଲାନି। ଏଠି ସବୁ ଲୋକାଲ ଜିନିଷ ମାନେ ଏଇଠି ସେଇଠି ବସି ବସିକିନା ବନଉଛନ୍ତି। ପ୍ରାଇସ୍ ବହୁତ ଅଧିକା, ବଟ୍ କ୍ୱାଲିଟି ସେତେଟା ନୁହଁ। ସେଇ ପ୍ରାଇସ୍ରେ ଆପଣଙ୍କୁ ଅନଲାଇନରେ ବ୍ରାଣ୍ଡେଡ୍ ଜିନିଷ ମିଳିଯିବ। ସେଥିପାଇଁ କିଛି ଆଣିଲିନି। ଆଗକୁ ଯଦି ଆଉ କ'ଣ ମିଳିବ, ତାହେଲେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ସେତେବେଳେ ଗଲୁ ସପିଂ କରିବା ପାଇଁ, ଦେଖିବା ପାଇଁ କୋଉଠି କ'ଣ ମିଳୁଛି। ତ ସେତେବେଳେ ମୋର ଟିକେ ଟିକେ ବ୍ୟାକ୍ ପେନ୍ ଷ୍ଟାର୍ଟ ହେଲା। ତ ମୁଁ ଭାବିଲି ବ୍ୟାକ୍ ପେନ୍ ହେଉଛି, ଗାଡ଼ିରେ ଏତେ ସମୟ ବସି ବୋଧେ ମୋର ଟିକେ ବ୍ୟାକ୍ ପେନ୍ ଅଛି। ଆଉ ଗଦି ମୁଁ ସବୁବେଳେ ଅର୍ଥୋପେଡିକ୍ ମାଟ୍ରେସରେ ଶୁଏ, ତ ଏଇଠି ଅର୍ଥୋପେଡିକ୍ ତ ମିଳିବନି ହୋଟେଲରେ। ମୁଁ ଭାବିଲି ସେଥିପାଇଁ ବୋଧେ ହେଉଛି, ଧୀରେ ଧୀରେ ହେଇକି ପେନ୍ କିଲର ଗୋଟେ ଖାଇଦେବି ଯଦି ଅଧିକା ହବ। ତାପରେ ଅଣ୍ଟାରୁ ଗୋଡ଼ ପେନ୍ ହେଲା, ଗୋଡ଼ ପେନ୍ରୁ ମୁଣ୍ଡ ବଥା ହେଲା, ମୁଣ୍ଡ ବଥାରୁ ପିଠି ପେନ୍ ହେଲା, ପୁରା ବଡି ପେନ୍ ହେଇକି ପୁରା ଜର ଜର ଫିଲ୍ ହେଲା। ଆଉ ଆମେ ଯାଇଥିଲୁ ଡିନର କରିବାକୁ, ଡିନର ବି ଠିକସେ କରିବାକୁ ମୋର ମାନେ ପେସେନ୍ସ ନଥିଲା, ଗୋଡ଼ ହାତ ଏତେ ଜୋର ପେନ୍ କରୁଥିଲା। ତ ଏଇଠିକାର ଯେମିତିକି କହିଥିଲି ଲୋକାଲ ଫୁଡ ଥୁଖା, ତ ସେଇଟାକୁ ଖାଇଲୁ, ଭେଜ୍ ଥୁକା। ତା ଦେହରେ ନୁଡଲ୍ସ ପଡ଼ିଥିବ, ଭେଜିଟେବୁଲ ପଡ଼ିଥିବ। ଏଇଟା ତାଙ୍କର ଲୋକାଲ ଖାଇବା, ଏଇଠି ବହୁତ ଭଲ। ନର୍ମାଲି ପେଟ ଫୁଲ ହେଇଯାଉଛି ପୁରା। ଗୋଟେ ଯଦି ଗୋଟେ ବାଉଲକୁ ତିନି ଭାଗ ବା ଦି ଭାଗ କରିକି ଖାଇବ ନା, ପୁରା ପେଟ ଫୁଲ ହେଇଯାଉଛି। ତ ତାକୁ ହିଁ ହଜବେଣ୍ଡଙ୍କର ମୋର ଖାଇଲୁ। ଆଉ ମୁଁ ବସିପାରିଲିନି, ମେଡିସିନ ବି ନେଇନଥିଲି ସାଙ୍ଗରେ। ତ ମୁଁ କହିଲି ତମେ ଜଲ୍ଦି ଜଲ୍ଦି ଖାଅ, ଚାଲ ପଳେଇବା ହୋଟେଲ। ତ ସେଇଠୁ ହୋଟେଲ ଆସିବା ପାଇଁ ପ୍ରାୟତଃ ଆପଣଙ୍କୁ 700 କିମ୍ବା 800 ମିଟର ବା ହାଫ୍ କିଲୋମିଟର ଭଳିଆ ହେଇଥିବ ମେ ବି। ସେତିକି କେତିକି କଷ୍ଟରେ ମୁଁ ଚାଲିକି ଆସିଛି ମୁଁ ହିଁ ଜାଣିଛି। ମାନେ ଗୋଡ଼ ହାତ ଏଠି ସେଠି ପଡୁଥିଲା। ଲାଷ୍ଟକୁ ହୋଟେଲର ଷ୍ଟେୟାର କେସ୍ ପାଖରେ ଆସିକି ପହଞ୍ଚିଛି, ଆଉ ଚାଲିପାରିଲିନି, ପୁରା କାନ୍ଦି କାନ୍ଦି ସେଇଠି ହିଁ ବସି ପଡିଲି, ମାନେ ଗଡ଼ି ପଡିଲି ପୁରା। ହଜବେଣ୍ଡ ପୁରା ଡରିଗଲେ, କହିଲେ ଆଉ କଣ ହେଲା ବୋଲିକି। ତାପରେ କିଛି ସମୟ ବସିଲା ପରେ ପୁଣି ଟିକେ ଫିଲ୍ ହେଲା କି ହଁ, ମୁଁ ଯାଇପାରିବି ଉପରକୁ। ତାପରେ ଉପରକୁ ଆସିଲି। ତାପରେ ତ ମୁଁ ଆଉ କିଛି ବି ଜାଣିନି। ତାପରେ ମୁଁ ଆଉ କିଛି ବି ଜାଣିନି, ଆସିକି ଶୋଇଛି। ପେନ୍ କିଲର ଗୋଟେ ହଜବେଣ୍ଡ ଦେଲେ ଖାଇବାକୁ, ଆଉ ଗୋଟେ ପାରାସିଟାମଲ ଦେଲେ ଖାଇବାକୁ, ତାକୁ ଖାଇଲି, ପାଣି ଟିକେ ପିଇଲି, ଆଉ ଏଇ ଜ୍ୟାକେଟଟା ଖାଲି ଓହ୍ଲେଇଲି, ଆଉ ଯାହା ବାକି ପିନ୍ଧିଥିଲି ଶୋଇଲି। ତାପରେ ଗୋଟେ କମଳ, ଏଇଠି ଗୋଟେ ରେଜେଇ ଦଉଥିଲେ ଘୋଡ଼େଇବା ପାଇଁ। ଦେଖନ୍ତୁ, ଏଇଟା ଗୋଟେ ରେଜେଇ ଆଉ ଏଇଟା ଗୋଟେ କମଳ, ଏଇ ହୋଟେଲରେ ଦଉଛନ୍ତି। ବଟ୍ ସେଇ ଦିଟା ଘୋଡ଼େଇକି ବି ମୁଁ ଶୀତ ସମ୍ଭାଳି ପାରିଲିନି, ପୁରା ଦାନ୍ତ ବାଡ଼େଇ ହଉଥିଲା ଆଉ ଦେହ ପୁରା ଖରାପ। ମାନେ ଏମିତି ଲାଗୁଥିଲା ଯେମିତି ଆଉ ମାନେ ଦେହଟା ମୋର ଭଲ ହବନି ନା କଣ, କଣ ଗୋଟେ ହେଇଗଲା ମୋର। ଆଉ ତ ହଜବେଣ୍ଡ ଯାଇକି ପୁଣି ହୋଟେଲରେ ଯୋଉ ରିସେପସନିଷ୍ଟକୁ କହିକି ଆଉ ଗୋଟେ ବ୍ଲାଙ୍କେଟ ନେଇକି ଆସିଲେ। ତିନିଟା ବ୍ଲାଙ୍କେଟ ଘୋଡ଼େଇ ହେଲା ପରେ ବି ମତେ ଶୀତ ହଉଥିଲା। ଫିର ବି ଟିକେ ସମୟ ପରେ ଯୋଉ ମେଡିସିନଟା ଖାଇଥିଲି ନା, ଟିକେ ସମୟ ପରେ ଯେତେବେଳେ ଅସର ଦେଖେଇଲା, ପେନ୍ ସବୁ ବଡିର କମିଲା, ଜ୍ୱର ଟିକେ ଆରାମ ଲାଗିଲା। ତାପରେ ମୁଁ କେତେବେଳେ ଶୋଇଛି ମୁଁ ଆଉ ଜାଣିନି। ଆଉ ବ୍ୟାକ୍ ପେନ୍ ବି ଜୋରେ ହଉଥିଲା। ହଜବେଣ୍ଡ ନଣନ୍ଦ ଆଣିଥିଲେ ଆୟୋଡେକ୍ସ, ତାଙ୍କୁ ପୁରା ଆଣିକି ମୋ ମାନେ ବ୍ୟାକ୍ରେ ଘଷିଲାରୁ ଭଲ ଲାଗିଲା। ତାପରେ ମୁଁ ଶୋଇଛି, ଆଉ ଶୋଇକି ଉଠିଲା ବେଳକୁ ସକାଳ ହେଲା। ମୁଁ ଟୋଟାଲି ଆଉ ମଝିରେ ଉଠିନି। ସକାଳକୁ ଏବେ ଟିକେ ବେଟର ଫିଲ୍ ହଉଛି, ମାନେ କିଛି ବି ଲାଗୁନି, ନର୍ମାଲ ଲାଗୁଛି ପୁରା। ଜାଣିନି ପୁଣି ବରଫ ଏରିଆକୁ ଗଲେ କେମିତି ଲାଗିବ, ବଟ୍ ଏବେ ମୁଁ ପୁରା ନର୍ମାଲ ଅଛି, ମେଡିସିନର ଅସର ଯେହେତୁ ଅଛି। କାଲି ପୁରା ଏମିତି ହେଇଯାଇଥିଲା ମୋର। ଆଉ ଆଜି ଆମେ ଫ୍ରେଣ୍ଡସ୍ ଏଇଠି ଗ୍ୟାଙ୍ଗଟକର ହୋଟେଲକୁ ଚେକ୍ ଆଉଟ୍ କରୁଛୁ, କହିଥିଲି ଲାଷ୍ଟ ବ୍ଲଗ୍ରେ। ଆଉ ଏବେ ଆମେ ଯିବୁ ନର୍ଥ ସିକିମ୍। ନର୍ଥ ସିକିମ୍ରେ ଅଛି ଆପଣଙ୍କର ବହୁତ ସାରା ଜାଗା, ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ଅପଡେଟ୍ ଦେବି। ଏବେ ଆମେ ସବୁ ବାହାରିବୁ ଗାଡ଼ିରେ ଏବେ ନର୍ଥ ସିକିମ୍କୁ ଯିବୁ। ଆଟଲିଷ୍ଟ 5 ଟୁ, କାଲି ଆମେ ଯୋଉଠିକି ଯାଇଥିଲୁ ନା, ସେଇଟା 14,000 ଫିଟ୍ ଉପରକୁ ଯାଇଥିଲୁ ପାହାଡ଼ର। ଆଜି ସେମିତି 5 ଟୁ 6 ଆୱାର୍ସ ଲାଗିବ ପହଞ୍ଚିବା ପାଇଁ ନର୍ଥ ସିକିମ୍। ତା ଭିତରେ କେତେଟା ଅନ୍ ସାଇଟ୍ ଅଛି ଯୋଉଠିକି ଆମେ ଭିଜିଟ୍ କରିବୁ, ଦେଖିବୁ ଜାଗା ଗୁଡାକ। ତ ଆପଣମାନଙ୍କୁ ନେଇକି ଯିବି। ହୋପ୍ ସୋ ଆପଣମାନେ ମୋ ଟ୍ରାଭେଲ ବ୍ଲଗକୁ ଭଲ ପାଉଥିବେ। ବହୁତ ଜଣ ମୋତେ ଇନଷ୍ଟାଗ୍ରାମରେ ମେସେଜ ବି କରୁଥିଲେ କି ଦିଦି, ଆମେ ୱେଟ୍ କରିଛୁ ଆପଣଙ୍କର ଟ୍ରାଭେଲ ବ୍ଲଗ୍ସ ଦେଖିବା ପାଇଁ। ତ ଯଦି ଭଲ ଲାଗୁଛି ଲାଇକ୍ କରିବାକୁ ଭୁଲୁ ନଥିବେ, ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ କରିଦେଉଥିବେ।
ଆହୁରି ବହୁତ ସାରା ଜାଗା ମୁଁ ଆପଣମାନଙ୍କୁ ଦେଖେଇବି ଯଦି ମୋ ଦେହ ଭଲ ଥିବ। ମୋ ଦେହ ଯଦି ଭଲ ନ ରହେ, ମୁଁ ହୋଟେଲରେ ରହେ, ତାହେଲେ ହଜବେଣ୍ଡ ତ ନିହାତି ଯିବେ ବୁଲିବାକୁ। ସିଏ ଆସିଛନ୍ତି ଏତେ ପଇସା ଖର୍ଚ୍ଚ କରିକି ବୁଲିବାକୁ, ଆଉ ତାଙ୍କୁ ତ ମୁଁ ହୋଟେଲରେ ମୋ ଦେହ ଖରାପ ଯୋଗୁଁ ତାଙ୍କୁ ତ ବସେଇ ପାରିବିନି ନା। ତ ସିଏ ଗଲେ ତାଙ୍କ ହାତରେ ମୁଁ କ୍ୟାମେରା ଦେଇକି ପଠେଇବି, ମୁଁ କହିବି ସୁଟ୍ କରିକି ଟିକେ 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 ନେଇକି ଆସିବେ। ତାଙ୍କ ଉପରେ ଭରସା ନାହିଁ, କାହିଁକିନା ସିଏ ବୁଲିବାରେ ଏତେ ମାହି ମାନେ ମଜିଯାଆନ୍ତି, ଭିଡ଼ିଓ କରିବାକୁ ଭୁଲିଯାଆନ୍ତି। ମୁଁ ଗଲେ ହଁ ଟିକେ ଟିକେ ମନେ ପକେଇଲେ ସେ ଭିଡ଼ିଓ କରନ୍ତି, ବଟ୍ କହିକିନା ପଠେଇବି, ସେ ଯେତିକି ଯାହା କରିବେ ମୁଁ ଆଡ଼୍ କରିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ବାହାରିଲୁ, ଯିବା ଚାଲନ୍ତୁ। ରାସ୍ତାରେ ଗୋଟେ ପଡ଼ିଲା ୱାଟରଫଲ୍, ବଢିଆ ୱାଟରଫଲ୍ଟା ମସ୍ତ ହେଇଛି।
କୁହାଯାଏ ବଟରଫ୍ଲାଏ ୱାଟରଫଲ୍।
Butterfly waterfall.
ଠିକ ଅଛି।
ତ ଫ୍ରେଣ୍ଡସ୍, ଲାଚୁଙ୍ଗ ବା ୟମଥାଙ୍ଗ ଭ୍ୟାଲି, ଲାଚୁଙ୍ଗର ୟମଥାଙ୍ଗ ଭ୍ୟାଲିକି ଯିବା ରାସ୍ତାରେ ଆପଣଙ୍କୁ ବହୁତ ସାରା ସାଇଟ୍ ସିନ୍ ଦେଖିବାକୁ ମିଳିବ। ମାନେ ଏମିତି ନେଚର ଦେଖିପାରୁଥିବେ, ଏଇଠି ପୁରା ଗ୍ରୀନ୍ ଗ୍ରୀନ୍ ୱାଟରର ମାନେ ରିଭରଟା ଯାଇଛି। ତ ସେ ରିଭର ଭିତରେ ପାହାଡ଼ ଅଛି। ତ ଏଇଠି କିଛି ସିନେରୀ ଜାଗାରେ ଗାଡ଼ି ସବୁ ରଖିବେ, ଯେଉଁଟାକି ଆପଣ ଫଟୋ ଉଠେଇ ପାରିବେ, ଏନ୍ଜୟ କରିପାରିବେ ନେଚରକୁ। ଯେମିତିକି ୱାଟରଫଲ୍ ମିଳିବ ଆପଣଙ୍କୁ, ଏମିତି ବହୁତ ବଢ଼ିଆ ବଢ଼ିଆ ସିନେରୀ ମିଳିବ। ତ ସେଇଠି ଆମେ ରହି ରହି ଫଟୋ ଉଠେଇ ଉଠେଇ ଯାଉଥିଲୁ। ଡାଇରେକ୍ଟ ଗଲେ ତ ସେତେ ମଜା ଆସିବନି, ରହି ରହି ଫଟୋ ଉଠେଇକି ଗଲେ ମଜା ଆସିବ। କିଛିଟା ମୁମେଣ୍ଟ ଆପଣ କ୍ୟାପଚର୍ ବି କରିପାରିବେ। Beautiful waterfall. ତ ଫ୍ରେଣ୍ଡସ୍, ଦୁଇ ତିନିଟା ସାଇଟ୍ ସିନ୍ କରି କରି ଆସିଲା ଭିତରେ ତାପରେ କଣ୍ଟିନ୍ୟୁଅସ୍ ଗାଡ଼ି ଚାଲିଲା। ମାନେ ଆମେ ସକାଳୁ ବାହାରିଥିଲୁ, ଏବେ ରାତି ହେଇଗଲାଣି, ଦେଖିପାରୁଥିବେ। ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ, ମାନେ ହୋଟେଲରେ। ତ ଆମ ହୋଟେଲ ଥିଲା ରୟାଲ ଲାଚୁଙ୍ଗ ହୋଟେଲର ନାଁ, ଯେଉଁଟାକି ପିଓର ଭେଜିଟେରିଆନ୍ ଆଉ ବହୁତ ଭଲ ସର୍ଭିସ୍ ଥିଲା। ତ ମୁଁ ଆପଣମାନଙ୍କୁ ଆଗକୁ ରୁମ୍ ଟୁର୍ ବି ଦେବି। ଆମେ ଯେହେତୁ ପୁରା ଗ୍ୟାଙ୍ଗ ହେଇକି ଯାଇଥିଲୁ, ସେ ଅନୁସାରେ ଆମକୁ ରୁମ୍ ବହୁତ ଭଲ ଲାଗିଲା। ଆଣ୍ଡ ସେଇଠି ଆପଣଙ୍କୁ ମାଇନସ୍ ଟେମ୍ପରେଚରରେ ରହିବାର ଅଛି, ତ ସେମାନେ ଦେଉଛନ୍ତି ରୁମ୍ ହିଟର୍, ଆପଣ ଏକ୍ସଟ୍ରା ପେ କରିକି ଆଣିପାରିବେ। ତ ଏବେ ଆମେ ପହଞ୍ଚୁ ପହଞ୍ଚୁ ଅଲରେଡ଼ି 8ଟା ଖଣ୍ଡେ, 7:30ରୁ 8ଟା ଖଣ୍ଡେ ବାଜି ସାରିଥିଲା। ତ ଏବେ ଆମେ ସବୁ ଅନପ୍ୟାକ୍ କରିକି ଜିନିଷ ଯାକ ସବୁ ରୁମ୍କୁ ଯିବୁ ଆଉ ତାପରେ ଡିନର୍ କରିବୁ। ନେକ୍ସଟ ଡେ ସକାଳୁ ଆମକୁ ବାହାରିବାର ଅଛି ୟମଥାଙ୍ଗ ଭ୍ୟାଲି ଆଉ ଜିରୋ ପଏଣ୍ଟ ଦେଖିବାକୁ, ଯେଉଁଟାକି ପାହାଡ଼ର ପୁରା ଶିଖର ଜିରୋ ପଏଣ୍ଟ, ଆଉ ତା ଉପରକୁ ପାହାଡ଼ ନାହିଁ। ତ ସେଥିପାଇଁ ଏକ୍ସାଇଟେଡ଼ ଯେତିକି ଡର ବି ସେତିକି। ଆଉ ଥଣ୍ଡା ଏତେ ଜୋରେ ଲାଗୁଥିଲା ନା, ସେଇଠି ଟେମ୍ପରେଚର ଏତେ ଲୋ ଥିଲା, ତା ଦେହରେ ସର୍ଭାଇଭ୍ କରିବା ବି ମୁସ୍କିଲ ହେଇଯାଉଥିଲା।
ଅପା କରିଦିଅ ଥରେ। ठीक है, ठीक है।
ଠିକ ଅଛି, ମେଡିସିନଟା ଖାଇ ଶୋଇପଡ, ହେଇଯିବ। ହଉ। ହଁ, ହଉ ହଉ, ବାଏ।
सानू हाय बोलो, सानू हाय बोलो।
सुनो,
Hi guys.
ये निकालो, निकाल के बोलो, सुनाई देगा।
Hi guys.
Hi guys.
कहाँ आए हम लोग?
अभी हम -2 पे है।
हाँ, -2 पे है।
कहाँ आए हैं?
-2।
लाचुंग बोल दो, लाचुंग में है।
लाचुंग।
रूम हीटर दरकार है कि
अंदर
ଦରକାର।
अंदर बोला। हाँ।
ଆମେ ବର୍ତ୍ତମାନ ଏ ଥଣ୍ଡା, ବହୁତ ଥଣ୍ଡା ଅନୁଭୂତ ହଉଛି।
କେମିତି ଥଣ୍ଡା ଏଠି ଫିଲ୍ ହଉଛି?
ଏଇଟା କେତେ ଡିଗ୍ରୀ ଅଛି କୁହ ସେଇଟା?
ବର୍ତ୍ତମାନ ଏବେ -2 ଡିଗ୍ରୀ ଅଛି ଥଣ୍ଡା।
-2।
ଆଉ ମାତ୍ର
-2 ନା 0 ଥିଲା?
-2।
ଭଲ ରୁମ୍ ଟି ମିଳିଛି ଆମକୁ।
-2।
ଆଉ ରାତିକି ରୁମ୍ ହିଟର ଫିଟର ଲଗେଇ ରହିବୁ। ଆଉ ସକାଳୁ ବୁଲିବାକୁ ଯିବୁ କୁଆଡ଼େ?
ଯିବା ଗୋଟେ ପଏଣ୍ଟ, ଜିରୋ ପଏଣ୍ଟ ଗୋଟେ ଅଛି।
ଜିରୋ ପଏଣ୍ଟ ଆଉ
ହେଲା, ଆଉ ଗୋଟେ ଅଛି ଆମର ଲାଚୁଙ୍ଗର, ଆଉ ଗୋଟେ ପଏଣ୍ଟଟା ଭୁଲିଗଲି ମୁଁ,
ଆସିଲା ବେଳକୁ ବହୁତ ମଜା ଲାଗିଲା, ଯାହାକି ଆମେ ପ୍ରକୃତି ମାର କୋଳରେ ଘୁରି ଘୁରି ଆସୁଛୁ।
ନାଁଟା ମନେ ପଡୁନି ଏବେ।
ଆଉ ପ୍ରକୃତି ମା ଯେପରିକି ଏକ ସବୁଜ ଗଛ ଲତା ବଣ ପାହାଡ଼ର ଗୋଟିଏ ପରିଧାନ ପରିବେଷଣ ପରିଧାନ ପିନ୍ଧିଛନ୍ତି, ଯେପରିକି ଅତି ସୁନ୍ଦର, ଅତି ରୋମାଞ୍ଚକର, ଅତି ଅବିସ୍ମୟକର ଏବଂ ବିସ୍ମୟକର ଏବଂ ଆହୁରି ସେଇ ଅବର୍ଣ୍ଣନୀୟ, ତାହାର ଦୃଶ୍ୟ ଅବର୍ଣ୍ଣନୀୟ।
ହେଲା, ଏବେ ଆଉ କଣ ପ୍ଲାନ୍ ଅଛି ଆଜି ରାତିର? ଖାଲି ଶୋଇବ ନା ମଜା କରିବ, ଏନ୍ଜୟ କରିବ?
ନାଇଁ ନାଇଁ, ଆଜି ରାତି ପୁରା ଆମେ ଭାବୁଛୁ ଆଜି ରାତି ଆଜି ଫୁଲ ଏନ୍ଜୟ କରିବୁ।
ଫୁଲ ଏନ୍ଜୟ କରିବା ନାଇଁ? ଫୁଲ ଏନ୍ଜୟ କରିବା।
ଏଠି ଭଲ ହୋଟେଲ ନିଆଯାଇଛି, ଭଲ ହୋଟେଲ, ଭଲ ଖାନା ବି ମିଳିବ। ଏବେ 3-4 ଦିନ ହେଲା ଭଲ ଖାନା ମିଳିନାହିଁ, ଆଜି ମିଳିବ ବୋଲି ଭଲ ଆଶା କରୁଛୁ। ଦେଖାଯାଉ କଣ ହଉଛି। ଆଉ ଏବେ ଯୋଉ ଆମେ 3-4 ଦିନ ହେଲା ସବୁ ଫଟୋ ଫଟୋ କାଢିକି ଭିଡ଼ିଓ ଫିଡ଼ିଓ କରି ଆଣିଛୁ, ଏବେ ସବୁ ଏଇଠି LED ଲାଗିଛି, ଆମେ ଦେଖିବାକୁ ଚାହୁଁଛୁ।
ଦେଖିବା।
ମର୍ଣ୍ଣିଂ ଫ୍ରେଣ୍ଡସ୍, ତ ମର୍ଣ୍ଣିଂରୁ ଆମର ଜର୍ଣ୍ଣି ଏଗେନ୍ ଷ୍ଟାର୍ଟ ହେଇଯାଇଛି। ଫାର୍ଷ୍ଟ ତ ୟମଥାଙ୍ଗ ଭ୍ୟାଲି ଦେଖିବୁ, ତାପରେ ଜିରୋ ପଏଣ୍ଟ ଯିବୁ ବୋଲିକି। ବଟ୍ କ୍ଲାଇମେଟ୍ ଧୀରେ ଧୀରେ ଖରାପ ହେଉଛି, ଯାହାକି ଡ୍ରାଇଭର କହୁଛନ୍ତି। ତ ଯାଇ ହେବ କି ନାହିଁ ସେ ଗ୍ୟାରେଣ୍ଟି ଦେଇପାରୁନାହାନ୍ତି, ବଟ୍ ସେ ଟ୍ରାଏ କରିବେ ବୋଲି କହିଛନ୍ତି। ଯଦି ଜିରୋ ପଏଣ୍ଟ ନ ଯାଇ ବି ହୁଏ, ୟମଥାଙ୍ଗ ଭ୍ୟାଲି ପର୍ଯ୍ୟନ୍ତ ତ ଯାଇ ହେବ ବୋଲି କହୁଛନ୍ତି। ତ ସକାଳୁ ସକାଳୁ ଆମେ ବାହାରି ପଡ଼ିଛୁ। ଆଉ ରାତି ସାରା ଏତେ ଥଣ୍ଡା ପଡ଼ୁଥିଲା, -2 ୟା 3 ଥିଲା ଆମ ହୋଟେଲ ଜାଗାରେ। ବଟ୍ ଆମେ ଏବେ ଯେଉଁଠିକି ଯାଉଛୁ ସେଠି କେତେ ମାଇନସ୍ ଥିବ ଜଣା ହିଁ ନାହିଁ। ତ ରାତିରେ ପୁରା ମାନେ ରୁମ୍ ହିଟର୍ ନେଇକି ବି ଏତେ ଜୋର ଥଣ୍ଡା ଲାଗୁଥିଲା, ବେଡ଼୍ ପୁରା ଥଣ୍ଡା ଥଣ୍ଡା ହେଇଯାଉଥିଲା। ରାତି ସାରା ଆମେ ଶୋଇନୁ, ଖାଲି ଗୋଟେ ଏମିତି ପଡ଼ିକି ରହିକି ରେଷ୍ଟ ନେଲା ଭଳିଆ ନେଇକି ଆମେ ସବୁ ଚାଲିଛୁ ଆମର ଡେଷ୍ଟିନେସନକୁ ବୁଲିବାକୁ, ୟମଥାଙ୍ଗ ଭ୍ୟାଲି। ଦେଖାଯାଉ ଜର୍ଣ୍ଣି କେତେ ଦୂର ପର୍ଯ୍ୟନ୍ତ ଯାଇ ହେଉଛି, କାହିଁକିନା ଏକ୍ସଟ୍ରିମ୍ ଯଦି କ୍ଲାଇମେଟ୍ ଖରାପ ହୁଏ, ସ୍ନୋଫଲ୍ ହେବ, ତ ପାହାଡ଼ ଉପରକୁ ଆଉ ଆଲାଉ କରିବେନି, କାହିଁକିନା ଗାଡ଼ି ସ୍କିଡ୍ ହେବାର ସମ୍ଭାବନା ଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେମିତିକି କହିଥିଲି କି ଏଇଠି କିଛି କ୍ଲାଇମେଟ୍ ଠିକ୍ ନଥାଏ, ସାଙ୍ଗେ ସାଙ୍ଗେ ଦେଖିବେ ଖରା ଆଉ ସାଙ୍ଗେ ସାଙ୍ଗେ କ୍ଲାଇମେଟ୍ ଖରାପ ହେଇଯାଏ। ତ ଆମେ ଯେଉଁ ୟମଥାଙ୍ଗ ଭ୍ୟାଲି ଆଉ ଜିରୋ ପଏଣ୍ଟ ଯିବା ରାସ୍ତାରେ ହିଁ ଅଟକି ଯାଇଛୁ। ଦେଖିପାରୁଥିବେ, ଆମେ ଖାଲି ନୁହଁ, ଯେତିକି ବି ଲୋକ ଯାଇଥିଲେ ସମସ୍ତେ ଅଟକି ଯାଇଛନ୍ତି, କାହିଁକିନା ଆଉ ରାସ୍ତା ନାହିଁ, ସ୍ନୋଫଲ୍ରେ ରାସ୍ତା ବନ୍ଦ ହେଇଯାଇଛି। ତ ଆମେମାନେ ଆଉ ୟମଥାଙ୍ଗ ଭ୍ୟାଲି ଯେଉଁଟା ପ୍ରପର୍ ସେଇଠିକି ବି ଯାଇପାରିଲୁନୁ। ବାସ୍ ଏଇଠି ଯେଉଁ ବରଫ ଥିଲା ସେଇଥିରେ ଆମେ ସବୁ ଏନ୍ଜୟ କଲୁ, ବହୁତ ମଜା କଲୁ, ବରଫରେ ସ୍ନୋମ୍ୟାନ୍ ବନେଇଲୁ, ବହୁତ ସାରା ପିକ୍ଚର୍ସ କ୍ଲିକ୍ କଲୁ। ବଟ୍ ଜିରୋ ପଏଣ୍ଟ ଯାଇଥିଲେ ଆଉ ଟିକେ ମଜା ଲାଗିଥାନ୍ତା, କାହିଁକିନା ପାହାଡ଼ ପୁରା ଉପରଟା ଆମେ ଦେଖିଥାନ୍ତୁ। ଆଉ ସେଇଟା କୁହାଯାଏ କି ଯେଉଁମାନଙ୍କର ଭାଗ୍ୟ ସେମାନେ ଦେଖିପାରିବେ, ନହେଲେ କ୍ଲାଇମେଟ୍ ପ୍ରାୟ ଟାଇମ୍ ଖରାପ ହେଇଯାଏ।
वीडियो करो, वीडियो करो, वीडियो करो। ये लो, माइक ऊपर फेंक दो, माइक ऊपर फेंक दो, माइक ऊपर फेंक दो।
इधर इधर आओ, इधर आओ मामू के साथ। ऊपर फेंकू ना, देखिକି ଲୋକ ଠିଆ ହେଇଛନ୍ତି।
ସ୍ଲୋ ମୋସନ କର। ହେଲା, ହଁ ଚଲୋ।
सानू पकड़ेगी।
ସିଧା ପିନ୍ଧା, ସିଧା ପିନ୍ଧା ତ। ଆଣ ସେଇଠି ଆଣ, ସେଇଠି ଓଦା ହେଇଛି, ଆଣ।
ଫଟୋ ନିଅ, ଫଟୋ ନିଅ।
ତ ଏଇଠି ଫ୍ରେଣ୍ଡ ସମସ୍ତେ ସ୍ନୋମ୍ୟାନ୍ ବନେଇବାକୁ ପୁରା ଷ୍ଟ୍ରଗଲ୍ ଚଲେଇଛନ୍ତି। ସବୁ ବରଫ ସମସ୍ତେ ମିଶିକି ପୁରା ବରଫ ଏକାଠି କରିକି ସ୍ନୋମ୍ୟାନ୍ ବନେଇକି ଫଟୋ ଉଠେଇବା, ଭିଡ଼ିଓ ବନେଇବା
କୁହ, ସ୍ନୋମ୍ୟାନ ବନାଉଛ?
ଆରେ ସମସ୍ତେ ଖୋଲା ଖୋଲା କର।
ବୋଲିକି ସମସ୍ତେ ଏଇଠି ପୁରା ବରଫ ଏକାଠି କରିବାରେ ବ୍ୟସ୍ତ। ଆଉ ମୁଁ ଏଇଠି ଭିଡ଼ିଓ ସୁଟ୍ କରୁଛି।
ହାଇ ହାଇ କର।
ସ୍ନୋମ୍ୟାନ ବନାଉନି?
ୟେସ୍।
जोर लगा के हे ईसा କରିଦେଲ।
ହଁ,
ଏ ବାପରେ, ଇଏ କି କଣ ବା? ଏ ଏଇଠି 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 ଲଗା। ଇଏ କଣ? ହନୁମାନ।
ହନୁମାନ ଏମିତି ଏମିତି।
ଦେଖାଯାଉନି, ଦେଖାଯାଉନି।
यो करो। हाँ, बस। पापा को देखो, पापा को मुझे देखो। यो स्माइल, थोड़ा हंस भी लो बेटा, smile.
Smile. Hello friends, तो हम लोग जीरो पॉइंट जाने वाले थे और कहाँ जाने वाले थे भैया?
हाय।
0 point Yumthang Valley.
Yumthang valley जाने वाले थे, लेकिन स्नोफॉल के वजह से रास्ता पूरा बंद, तो यहीं पे ही हम लोग फोटो खींचेंगे और लौट जाएंगे। फिर होटल से लगेज लेके नीचे जाएंगे गैंगटॉक अगेन, है ना?
हाँ,
तो सानू को कैसा लग रहा है बर्फ के बीच?
कितना फन और कितना ठंडा है।
हाँ हाँ, ये भैया भी है।
और हम भी है।
भैया को कैसा लग रहा है,
बढ़िया है, रास्ता बंद है।
है ना सानू? बोलो, कैसे स्नो बॉल पकड़ के फोटो खींचे?
मैंने दो बार पकड़ा था और मैंने सबको फेंका, पर एक दिन मैंने अनुमाई को भी फेंका था।
हाँ, फेंका क्या था, आज भी फेंका ना?
हाँ।
हाँ, और यहाँ पे सानू यक देखा, बेबी यक, है ना?
याक, हाँ बेबी याक। दूसरे साइड बेबी टू याक टू डे नो, है ना?
ତ ଫ୍ରେଣ୍ଡସ୍, ଆମେ ଯାଉଥିଲୁ ଆଜି ସକାଳେ, ଯେମିତିକି କହିଲି ଜିରୋ ପଏଣ୍ଟ, ଆଉ ଆମେ ଯାଉଥିଲୁ ୟମଥାଙ୍ଗ ଭ୍ୟାଲି। ତ ଏଇଠୁ ଆହୁରି ବି 15 ଟୁ 17 କିଲୋମିଟର ଅଛି। ତ ଏଇଠୁ ହିଁ ଏତେ ହେଭି ସ୍ନୋଫଲ୍ ହଉଛି ଯେ ରୋଡ ବ୍ଲକ୍, ତ ଏଇଠୁ ଆଉ ଗାଡି ଛାଡୁନାହାନ୍ତି। ତ ଏଇଠି ହିଁ ରହିକି ଆମେ ସବୁ ଫଟୋ ଉଠଉଛୁ। ଆମେ ସବୁ ମିନ୍ସ ଆମେ ଦି ଜଣ ଯାଇକି ଫଟୋ ଉଠେଇକି ପଳେଇ ଆସିଲୁ। ଦି ଜଣ ଯାକ ଥଣ୍ଡା ସହିପାରୁନୁ, ଗୋଡ ହାତ ଯାକ ପୁରା ଷ୍ଟିଫ୍ ହେଇଯାଉଛି। ତ ସେଥିପାଇଁ ସମସ୍ତେ ଫଟୋ ଉଠଉଛନ୍ତି, ଆମେ ଗୋଟେ ଗୋଟେ ଫଟୋ ଖିଞ୍ଚିକି ବସ୍ ପଳେଇ ଆସିଲୁ। ଗାଡି ଭିତରେ ବସୁଛୁ। ଦେଖନ୍ତୁ କମ୍ବଳ ଉଡେଇକି ସାନୁର ମୋର ବସିଛୁ। ନାଇଁ, ଥଣ୍ଡା ହଉଛି ବହୁତ ଜୋରରେ, ନାଇଁ ସାନୁ? ତ ସମସ୍ତେ ଫଟୋ ଉଠଉଛନ୍ତି, ଆମେ ଏଠି ବସିଛୁ। ସେମାନେ ଫଟୋ ଉଠେଇକି ଆସିଲା ପରେ ପୁଣି ରିଟର୍ନ ପଳେଇବୁ। ଆଉ ୟମଥାଙ୍ଗ ଭ୍ୟାଲି କି ଜିରୋ ପଏଣ୍ଟ କିଛି ଦେଖି ହବନି, ଯେମିତିକି ଲାଷ୍ଟ ଫାର୍ଷ୍ଟ ଦିନ ଯୋଉ ଯାଇଥିଲୁ ଆମେ ବାବା ହରଭଜନ ସିଂଙ୍କ ମନ୍ଦିର, ସ୍ନୋଫଲ୍ ଯୋଗୁଁ ବନ୍ଦ ହେଇଯାଇଥିଲା, ଆମେ ଯାଇପାରିନଥିଲୁ। ସେମିତି ଏଇଠି ପରିସ୍ଥିତି। ଏଇ ଯୋଉ ହିଲ୍ ଷ୍ଟେସନ ମାନଙ୍କରେ ନା ସେମିତି ହିଁ ସିଚୁଏସନ ହୁଏ ସବୁବେଳେ। କେତେବେଳେ କ'ଣ କ୍ଲାଇମେଟ୍ ହେଇଯାଏ, କେତେବେଳେ ସ୍ନୋଫଲ୍ ହୁଏନି ଖରା ଯୋଗୁଁ, କେତେବେଳେ ସ୍ନୋଫଲ୍ ଏତେ ହେଭି ହୁଏ ଯେ ଯାଇ ହିଁ ହୁଏନି। ତ ସେଇଟା ଡିପେଣ୍ଡ କରେ ଆପଣଙ୍କ ଲକ୍ ଉପରେ, ଆପଣ ଉପରକୁ ଯାଇପାରିବେ କି ନାହିଁ। ମୁଁ ତ ସେମିତିରେ ବି ଯାଇନଥାନ୍ତି, ଗାଡ଼ି ଭିତରେ ବସିଥାନ୍ତି, ସମସ୍ତେ ଯାଇଥାନ୍ତେ। ତ ରିଟର୍ନ ହେଇଯିବୁ ଏବେ। ରିଟର୍ନ ହେଲା ପରେ ଯୋଉ ହୋଟେଲରେ ରହିଥିଲୁ ସେଠି ସବୁ ଲଗେଜ ଅଛି। ଏଗେନ୍ ଲଞ୍ଚ କରିବୁ, ଲଗେଜ ଧରିକି ଏଗେନ୍ ରିଟର୍ନ ଟୁ ଗ୍ୟାଙ୍ଗଟକ୍। ଗ୍ୟାଙ୍ଗଟକରେ ପୁଣି ଗୋଟେ ହୋଟେଲ ବୁକ୍ ହେଇଛି, ସେଇଠି ରହିବୁ। ନେକ୍ସଟ ଡେ ପୁଣି ସାଉଥ ସିକିମ୍ ଯିବୁ, ଯୋଉଟାକି ଦାର୍ଜିଲିଂ ଫାର୍ଜିଲିଂ, ପେଲିଂ ଏସବୁ ଆସିବ। ତ ଷ୍ଟେ ଟ୍ୟୁନ୍ଡ।
ଆଉ ବରଫରେ ଖେଳିଲୁ,
ଫଟୋ ଉଠେଇଲୁ, ଉପରୁ ରାସ୍ତା ବନ୍ଦ।
ଫଟୋ ଉଠେଇଲୁ। ଉପରେ ରାସ୍ତା ବନ୍ଦ, ଅଧା ରାସ୍ତାରୁ ଫେରୁଛୁ।
ହଁ,
ତଥାପି ଆଉ ଯିବାକୁ ମନ କରୁନି ଉପରକୁ, ଏତେ ଜୋର ଥଣ୍ଡା।
ଏତେ ଥଣ୍ଡା, ମାନେ ଥଣ୍ଡାଟା ଯେତିକି ଫିଲ୍ ନ ହଉଛି, ଗୋଡ ହାତ ଗୁଡାକ ସେତିକି ଷ୍ଟିଫ୍ ହେଇଯାଉଛି।
ଗୋଡ଼ ହାତ ବହୁତ, ହଁ, ବହୁତ ପେନ୍ ହଉଛି।
और ये सानू है, ऐसे ऐसे कर रही है।
हाँ, ये सानू है, सानू, हाँ सानू।
ମୁଁ और शगुन बहुत खेले ना सन स्नो से।
हाँ,
मम्मा के ऊपर फेंका वो सबसे बेस्ट।
हम ऐसे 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 दोनों खेल रहे थे।
हाँ
और अभी और थोड़ी देर बाद बड़े पापा डांस करेंगे स्नो में। I am a disco dancer.
चाय।
खाली पानी जाओ।
हनुमान।
बोले और इतना छोटा कप घर में मम्मा ग्लास ग्लास बनाती।
कुछ नहीं लग रहा है इसमें, ये भी गुड़ का पानी जैसे भी नहीं लग रहा है, सिर्फ पानी लग रहा है।
शान देख के बेबी गिरा दूंगी।
ଗାଡ଼ି ବୁଲେଇକିରି ତଳକୁ ଗଲାବେଳେ ବଡ଼ ବିଜାର, ଖାଲି ନାହିଁ ଆଉ।
ତାଙ୍କର ସରିଲେ ତ ରାସ୍ତା ବନ୍ଦ ହେଇଯିବ, ଏତିକିରୁ ବୋଲେ ଗଲା।
ସରିଲେ ବି ଆମେ ଯାଇପାରିବାନି, ପୁରା ଜାମ୍। ଆହୁରି ଲୋକ କେମିତି ଉପରୁ ଉପରୁ ମୂର୍ଖ ଭଳିଆ ଆସୁଛନ୍ତି, ମୁଁ କିଛି ଜାଣିପାରୁନି।
ଏମିତି ଏମିତି ଜାଗା ଲୋକ ଫଟୋ ଉଠେଇବା ପାଗଳ।
ହଁ ହଁ ପରା, ମୂର୍ଖ। ଗାଡ଼ି ତ ଜାମ୍।
ତ ହୋପ୍ ସୋ ଫ୍ରେଣ୍ଡସ୍, ଆଜିର ଯେଉଁ ଆମେ ଏନ୍ଜୟ କଲୁ ବରଫ ଭିତରେ, ଆପଣମାନେ ବି ଦେଖିକି ଭିଡ଼ିଓ ଏନ୍ଜୟ କରିଥିବେ। ଯଦି କରିଛନ୍ତି, ଲାଇକ୍ କରିବାକୁ ଭୁଲିବେନି। ଆକ୍ଚୁଆଲି ନର୍ଥ ସିକିମ୍ର ଏଇଟା ଥିଲା ଆମର ଭିଡ଼ିଓ। ନର୍ଥ ସିକିମ୍ଟା ସିକିମ୍ର ସବୁଠୁ ଥଣ୍ଡା ଜାଗା। ଆଉ ଲାଚେନ୍, ଆମେ ଲାଚୁଙ୍ଗରେ ରହିଥିଲୁ, ବଟ୍ ଲାଚୁଙ୍ଗ ପାଖରେ ଆଉ ଗୋଟେ ରୁଟ୍ ଅଛି ସେପଟେ ଲାଚେନ୍, ଯେଉଁଟାକି ଆମେ ପ୍ଲାନ୍ କରିନଥିଲୁ, କାହିଁକିନା ଆମେ ଏତେ ଥଣ୍ଡା ସହିପାରୁନଥିଲୁ। ସେଥିପାଇଁ ଏତେ ଦିନ ଏଇଠି ପ୍ଲାନ୍ କରିବାଟା ଆମେ ଠିକ୍ ଭାବିଲୁନି। ବଟ୍ ଲାଚୁଙ୍ଗ ଯେଉଁମାନେ ଆସନ୍ତି, ଲାଚେନ୍ ନିଶ୍ଚୟ ଯାଆନ୍ତୁ। କ୍ଲାଇମେଟ୍ ପାଖାପାଖି ଏମିତି ହିଁ ରହେ, ବରଫ ରହେ। ଯଦି ଆପଣ ଥଣ୍ଡା କ୍ଲାଇମେଟ୍ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତାହେଲେ ଲାଚେନ୍ ଲାଚୁଙ୍ଗ ବୋଥ୍ ଯାଇପାରିବେ। ତ ଏବେ ଆମେ ରିଟର୍ଣ୍ଣ କରୁଛୁ। ରିଟର୍ଣ୍ଣ ଟାଇମ୍ରେ ବି ଡ୍ରାଇଭର କହୁଥିଲେ କି ବହୁତ ସାରା ସାଇଟ୍ ସିନ୍ ଅଛି, ୱାଟରଫଲ୍ ଅଛି, ବହୁତ ବଢ଼ିଆ ବଢ଼ିଆ ସିନେରୀ ଅଛି। ତ ଆଗକୁ ଗୋଟେ ଦୁଇଟା ଖଣ୍ଡେ ୱାଟରଫଲ୍ ବି ଆପଣମାନେ ଦେଖିବେ। ତ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଟା ହେଉଛି ଫ୍ରେଣ୍ଡସ୍ ଆମ ଜର୍ଣ୍ଣିର, ମାନେ ଟୋଟାଲ୍ ମୋ ଲାଇଫ୍ରେ ମୁଁ ଏତେ ବଡ଼ ୱାଟରଫଲ୍ ଦେଖିଛି। ଦେଖନ୍ତୁ, ପୁରା ପାହାଡ଼ର ଶିଖରରୁ ଝରଣାଟା ଆସିଛି। ତ ବହୁତ ଏନ୍ଜୟ କଲୁ ଆମେ। ଆଉ ଏଇ ଝରଣାଟାକୁ ଦେଖିକିନା ମାନେ ପ୍ରକୃତର ସୌନ୍ଦର୍ଯ୍ୟଟା କେତେ ସୁନ୍ଦର ଆଉ ଦେଖିଲେ କେତେ ଶାନ୍ତି ମିଳେ, ସେଇଟା ଫିଲ୍ ହେଉଥିଲା। ଦେଖିପାରୁଥିବେ ପଛ ଆଡ଼େ ଝରଣାଟା ପୁରା ଉପରୁ ତଳକୁ ଯାଇ ଆସିଛି। ସବୁଠୁ ବଡ଼ ୱାଟରଫଲ୍ ମୋ ଜୀବନରେ ମୁଁ ଦେଖିଛି। ବହୁତ ବଢ଼ିଆ ଲାଗିଲା। ଆମେ ବହୁତ ସାରା ପିକ୍ଚର କ୍ଲିକ୍ କଲୁ, ବହୁତ ଏନ୍ଜୟ କଲୁ। ଆଉ ଆମର ଯେଉଁ ନର୍ଥ ସିକିମ୍ ଟ୍ରିପ୍ର ଏଇଟା ଥିଲା ଲାଷ୍ଟ ସାଇଟ୍ ସିନ୍। ଆପଣମାନେ ଏନ୍ଜୟ କରିଥିବେ ବୋଲି ମୁଁ ଭାବୁଛି। ଯଦି କରିଛନ୍ତି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ମୁଁ ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍। ସେତେ ଯାଏଁ ସମସ୍ତଙ୍କୁ ବାଏ ଆଉ ଟେକ୍ କେୟାର।